Hello everyone, welcome to my channel and welcome to my new vlog. ମୋ ସହିତ ଅଛନ୍ତି ମ୍ୟାଡ଼ାମ୍ ରୋଜା, ଯେହେତୁ ମୁହଁ ଦେଖାଉନାହାନ୍ତି। ତାଙ୍କ ମୁହଁ ଦେଖିବାକୁ ମୋତେ ଲାଗୁଛି ମତ ଆସୁଛି। ତ ଏବେ ଆମେମାନେ ବାହାରିଛୁ, ରୋଜା, ମୁଁ ଆଉ ମାମା ଅରବିନ୍ଦ। ଯେହେତୁ ଆଜି ଟିକେ ଛୁଟି ଅଛି, ସୋ we decided କି ଆମେ ବାହାରେ ଯାଇକି କେଉଁଠି ଟିକେ ମଜାମସ୍ତି କରିକି ଆସିବା। ସେଇଥିପାଇଁ କି ରୋଜାର ମୋର ବାହାରିଲୁ ରୁମ୍ରୁ ଆଉ ଯାଉଛୁ କଟକ। ତାକୁ ଆଉ ରୋଜା ତାର ଏଥିପାଇଁ କି ଗେଟଅପ୍ରେ ଅଛି, ଯେହେତୁ ତାକୁ ପାଣିରେ ପଶିବାର ଅଛି। କହିଲା ମୁଁ ଅଲରେଡ଼ି ଗେଟଅପ୍ରେ ଯିବି। ଆଉ
ଆରେ, ଭାଇବଟା ଷ୍ଟାର୍ଟିଂ ରହିବା ଦରକାର। ଯାଇକି ସେଠି ସଡନ୍ ଭାଇବ୍ ଆସିବନି। ମୁଁ ଭାବିଲି କି ଷ୍ଟାର୍ଟିଂ ଉଠିଲି ମାନେ ମୁଁ ତ ଭାଇ ରେଡି, ଚାଲ।
ତ ଜିନିଷ କଣ, ଆମେ ବାହାରିକି ତ ଆସିଲୁ, ତାର ଚପଲ ଛାଡ଼ି ଦେଇଛୁ ହେଲା। ସେଇଥିପାଇଁ କି ଜୁଡ଼ିଓରୁ ଖାଲି ଦୁଇଟା ଚପଲ ଉଠେଇବାର ଅଛି। ତାପରେ ମାମା ଅରବିନ୍ଦକୁ ତାଙ୍କ ଶାଶୁଘରୁ ପିକ୍ କରିବାର ଅଛି, ମାନେ ମାମାର ଶାଶୁଘରୁ। ଦେନ୍ ଆମେ ବାହାରିଲୁ ଟ୍ରିପ୍ରେ। ସୋ ଆଜି ଦିନ ସାରା ମଜାମସ୍ତି କ'ଣ ହେଉଛି, ଆପଣମାନେ ବ୍ଲଗ୍ରେ ଏନ୍ଜୟ କରିବେ। ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟୁ ସବସ୍କ୍ରାଇବ୍। ଆଉ ଏମିତି ମୋ ସହିତ ବ୍ଲଗ୍ରେ ଯୋଡ଼ି ହେଇକି ଥାନ୍ତୁ।
ବହୁତ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ।
So let's go.
ଆଣ୍ଡ ଆଉ କ'ଣ କହିବି, ଅଲରେଡ଼ି ମୋ ବ୍ଲଗ୍ରେ ମୁଁ କହିସାରିଛି। ସୋ ହଁ, ପ୍ରେମ ଦିଅନ୍ତୁ।
ପ୍ରେମ ଦିଅନ୍ତୁ, ପ୍ରେମ। ଚାଲ। ସୋ ଗାଇସ୍, ଆମେ ଆସିକି ପହଞ୍ଚିବା ହେଲୁଣି। ଆଉ ଦେଖନ୍ତୁ ରୋଜା।
ଗୋଟେ ବଢ଼ିଆ ନିଦରେ।
ରୋଜା ପୁରା ଅଲଗା ଦୁନିଆରେ ଅଛନ୍ତି, ଚାଟିଲେଣି କ'ଣ ମଝିରେ ମଝିରେ।
ଲିପ୍ସ ଡ୍ରାଏ ହେଇଯାଉଛି।
ନିଦରେ, ଏତେ ନିଦରେ ଅଛନ୍ତି କି ମ୍ୟାଡ଼ାମ୍ ଚଟାଚଟି କଲେଣି। ଏମିତି ଲାଗିଲା ମୁଣ୍ଡରେ ବାଜିଲା ଅରବିନ୍ଦ। ଆଉ ସତ କେବେ ନା, ଜାଗାଟା ଏତେ ଭଲ ହେଇଛି। ପ୍ଲିଜ୍ ଏସିଟା ଅଫ୍ କରିଦିଅ ୟାର। ଅଫ୍ ଅଛି। ମସ୍ତ ୟାର, ପୁରା ଭ୍ୟୁ କଷ ଲାଗୁଛି। ଆପଣମାନେ ବି ଆସନ୍ତୁ କେବେ ହେଲା। ଆମ ଓଡ଼ିଶାରେ ଏତେ ଭଲ ଭଲ ଜାଗା ଅଛି। ହଁ, ଦେଓଝର ୱାଟରଫଲ୍ ଆମେ ଯାଉଛୁ ଆକ୍ଚୁଆଲି, ସେଇଟା ମୁଁ କହିବାକୁ ଭୁଲିଯାଇଛି।
ବଢ଼ିଆ ଲାଗିବ।
କାହାର ବାଜିଲା? କ'ଣ ବାଜିଲା?
0.5 କଲେ ଷ୍ଟିଲ୍ ଗାଡ଼ି ଆସିଗଲା।
This is called view. ମାନେ ନଜର ଦେଖ। ନଜର ନଜର मेरी नजर। ସୋ ଗାଇସ୍, ଆମେ ମାନେ ଆସି ପହଞ୍ଚି ଗଲୁ ଦେଓଝରରେ।
ଦେଓଝରରେ।
ଆଉ ଆସିଲା ପରେ ଆମର ବ୍ୟାଗ୍ ବି ରେଡି ହେଇଗଲା। ମୁଁ ଗାଡ଼ି ଚାବିଟା କୋଉଠି ଲଗେଇ ଦେଇଛି? ଏଠି। Here is my ଗାଡ଼ି ଚାବି। ଆଉ here is me, here is Arvind. ଏଇଟା ହେଉଛି ରୋଜା।
ମୁଁ ଅଲରେଡ଼ି କାଲି ରାତିରେ ପିନ୍ଧିକି ଶୋଇଥିଲି ଗାଧୋଇ।
ମୁଁ କ୍ଲଚରଟା ନେଇକି ଯାଏ, ଠିକ୍ ମନେ ପଡ଼ୁଛି। Clutcher is important.
ଚପଲଟା ଆଣିଛି ବା।
ଚପଲ ଫପଲ ସବୁ ପିନ୍ଧିକି ଚାଲ।
ବାସ୍ ବାସ୍।
ହିଲ୍ ଫିଲ୍।
ମଜେ ଆଇଗଲା ମଜେ।
ସେମିତି ଗୋଟେ ନେଇ ଆଇଲୁ।
ହଁ, ସେଇ ବା ତ ଦେଖଉଥିଲି। ଧଇଲୁ ଏଟା ତାର ପାଇଁ ବି ଆଜି ଏଇଟା ଆଣିଲୁ, ମୋର ଏଇଟା ଆଣିଲୁ ଆମେ।
ମୋ ସାଇଜ୍ର ନଥିଲା।
ସାବାସ୍।
ସୋ ଗାଇସ୍, ଚାଲନ୍ତୁ ମୋ ସହିତ। ଏମାନେ ଚପଲ ଦେଖା ଦେଖି ହେଉଛନ୍ତି। ମୁଁ ଭାବିଲି ମୁଁ ଯେଉଁ ସ୍ପିଡ଼ରେ ଆସିଲି, ଏମାନେ ସେଇ ସ୍ପିଡ଼ରେ ଆସିବେ, ବଟ୍ ଆଣିପାରିଲିନି, କଷ୍ଟ ହେଲା।
କାହିଁକି କାଞ୍ଚ ଦୁଃଖ ପ୍ରକାଶ।
ଏଇଲୋ ଚାନ୍ଦ, ମୋ ଚାନ୍ଦ ଆଇଲା। ଚାନ୍ଦ, ଚାନ୍ଦ ଲୋ।
କଣ ବାନ୍ଧିଛି ମୋ ମୁଣ୍ଡ?
ଆ ଚାନ୍ଦ ଆଇଲୁ ଏଠିକି।
ଇଏ ଚାନ୍ଦ, ଆମେ କଳଙ୍କି।
ନା, ଯୋଉ ଗାଁ ନା କେନେ ଚାନ୍ଦ ଲୋ ଆଇଲୁ, ଚାନ୍ଦ, ଚାନ୍ଦ ଆଇଲୁ।
ଶୁଣ, ଇଏ ଚାନ୍ଦ, ତୁ କଳଙ୍କି, ମୁଁ ଗ୍ରହଣ।
ଶୁଣୁ, ଏଇପଟରେ ପୁରା ଆଗରୁ ଏଇଟା କଭର ହେଇକି ଥିଲା। ଆମେ ସେପଟରୁ ଆସୁ, ଏପଟରେ ଆସି।
ମୁଁ ତାକୁ କହିଲି, ଯଦି ତୁ ଆଖି ସୁନ୍ଦର କରିବା ପାଇଁ ଚାହୁଁଛୁ, ତୁ ତମ ଘରେ ଯୋଉ ଶୁଆ ତାକୁ କହିବୁ ଟିକେ ଖୁମ୍ପିବ। ସେ ରାତିରେ ଏମିତି ଖୁମ୍ପି, ଦେଖ ଦେଖ, ତା ଆଖିକି ଦେଖ।
ନା ନା, ଥଣ୍ଡାରୁ ଫୁଲି ଯାଇଛି ତା ଆଖିଟା। ଆଉ ଆଜି ପାଣି ପୁରେଇକି ଆହୁରି ଚାଇନିଜ ବି ସେଇଟା ଶଳା। ଛି ଛି, ତାପରେ ଠିଆ ହୁଅନି, ଲାଜ ଲାଗୁଛି, ପଳେଇ।
ସେ ଚାଇନିଜ, ମୁଁ ହେଉଛି ୱେଷ୍ଟ ଇଣ୍ଡି।
ତୁ ୱେଷ୍ଟ ଇଣ୍ଡିଜ ନା ବେଶୀ ଦେଖିଦେଇଛୁ ସିନେମା ଗୁଡ଼ା। ଚାଲ ଯିବା। ଆମେ ଆସିଲା ପରେ ଆମର
ମୁଁ ତ ଯାଉଛି, ମୁଁ ଯାଆନ୍ତିନି ହାରି ମୋ ଗାଡ଼ିରେ 4ଟା ହବ। ଖାଲି ଆଜି ଲକ୍ଷ୍ମୀ ବସ୍ ଆସିନି ବୋଲି।
ମା, ସେଠୁ ଜରି ଦେଇଦେଲା।
ହଁ।
ଲକ୍ଷ୍ମୀ ବସ୍ ଆଜି କାହିଁ ଆସିନି ମାଉସୀ?
ବିସ୍କୁଟ ନେଲନି?
ନେଲି ବା ଦିଟା।
ନେଇଯା।
ସବୁ ଖାଇବା ପିଇବା ଏଠି ନେଇକି ଯାଇଛୁ। ଥଣ୍ଡା ଫଣ୍ଡା।
ଗାଧେଇବନି ବେଶୀ।
ନା।
ଗାଧେଇବ ବୋଲେ କାଇଦାରେ ଗାଧେଇବ, ଗାଧେଇବ। ନାଇଁ, ରାତି ନାହିଁ, ଅନ୍ଧାର ହେଇଯାଇଛି, ରାତି।
କେତେ ହେଲା ମାଉସୀ?
10।
10, 20,
20, 30, 40, 50।
40, 50, ଆଉ ଏଇଟା 50, ଆଉ
ଇଏ 50।
400।
ନଳି ଗୋଟେ
30।
130।
ଏଇ ପାଣିଟା ନା ଜମା।
ଚାମଚ ରଖିନ? ପାଣି ବୋଟଲ ଗୋଟେ 150।
ହଁ।
ନା।
ସୋ ଏଇଠି ଆମମାନେ କ'ଣ ଏଇଟା ଜୋକ ବି।
କେଡ଼େ ବଡ଼ ପୋକ! କ୍ୟାଞ୍ଚୁଡ଼ି, କ୍ୟାଞ୍ଚୁଡ଼ି, ସରି, ତେଲୁଗୁଣି, ତେଲୁଗୁଣି। କେଡ଼େ ବଡ଼ ପୋକ ଏଇଟା, ତେଲୁଗୁଣି।
ଏଇଟା ତୋରି ଭଳିଆ ହେଇଛି ରୋଜା, ରୋଜା ତୋରି ଭଳିଆ ହେଇଛି।
ହଁ ନା, ମୋର ଏତେଟା ଗୋଡ଼।
ତୋର କେତେ ପ୍ରକାର ଗୋଡ଼ ଯେ ତୁ ଜାଣିନୁ। ଚାଲ, ଆମେ ଭିତରକୁ ଭିତରକୁ ଯିବା। ଭାଇ, ୱାଟରଫଲ୍।
କିନ୍ତୁ ଟୁଆ ଟୁଇ ହେଇକି ଯାଉଛନ୍ତି ସେମାନେ।
And here is me. Waterfall ଭାଇ, ମଜା ଆସିଯିବ। ଲୋକ ଯାହା ବାହାରିଲା ବେଳକୁ ଆମେ ଏଣ୍ଟ୍ରି ମାରୁଛେ, କେହି ଆମକୁ ଦେଖିବାର ନାହିଁ।
ହଁ।
ବାତାବରଣ ଆମେ ଟିକେ ଶାନ୍ତିରେ ଏନ୍ଜୟ କରିପାରିବା ନା।
ଭାଇ ସାହେବ, ହଁ, ମୁଁ ତ ସେଇଆ ହିଁ କହିଥିଲି। ଆମେ ଲାଷ୍ଟ ଯେତେବେଳେ ଆସିଥିଲୁ, ଲିବୁ, ଲିନୁ, ଆମେ ଯେତେବେଳେ ଚାରି ଜଣ ଆସିଥିଲୁ, ପୁରା ପ୍ରାଇଭେଟ ଥିଲା ଏଇଟା, କେହି ନାହାନ୍ତି ଟୋଟାଲ।
ହଁ, ବାহ।
ମଜା କରିକି ଗଲୁ ଆମେ। ସେ ଭିଡିଓ ଦେଖିବୁ।
ଆମ ଜିନିଷ ସବୁ ଏଇଠି ରହିଲା ସେଫଲି। ଏଇଠି ମା ବି ଅଛନ୍ତି।
ମୁଁ ଅଛି, ଯାଅ ତମେ। ହଁ।
ମା ଏଇଠି।
ମୁଣ୍ଡିଆ ମାରିକି।
ଚାଲ।
ରୁମ୍ ଟାଇପ୍ର, ଯୋଉଠିକି ଆମେ ଟିକେ ଖାଇବୁ ଆଣ୍ଡ ଟିକେ ଫ୍ରେଶ୍ ବି ହେଇଯିବୁ। ଭଲ ଅଛି। ଜଙ୍ଗଲ ଭିତରେ ଗୋଟେ ଘର ମିଳିବା ବହୁତ କଷ୍ଟ ନା। ମଜା ଆୟା।
ମାନେ ବେଳେ ବେଳେ ଆକ୍ଚୁଆଲି ସତ କଥା, ଦୂର ଆସିବ, ନେଟୱାର୍କ ଫେଟୱାର୍କ ନଥିବ, ଶାନ୍ତି। ମୁଁ ତ ଦେଖିନଥିଲି। ପୁରା ଡିଟକ୍ସ ନା, ଫୋନ୍ ନେଟୱାର୍କ ନାହିଁ, ବାହାରକୁ ପଳେଇ।
ହଁ।
ଏଇଠି ଚପଲ ମୁଁ ଏଇଠି ରଖିବି, 5ଟା ଷ୍ଟେପ୍ ଉପରେ ରଖିବି ମୁଁ। କଣ ହେଇଗଲା?
ଏ ଚାଲେ। ସୋ ଏଇଟା ଯେହେତୁ ଘର ଦେଖ, ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ। ଏଠି ଗୋଟେ ବେଡରୁମ୍ ଆଣ୍ଡ ୱାଓ, ଏଇଠି ଗୋଟେ ବେଡରୁମ୍ ଆଣ୍ଡ ଗୋଟେ ମିରର ଅଛି।
ଆଉ କିଛି ନାହିଁ, ମୁଁ ତ କହୁଛି ଏଇଠି ରହିଯାଏ। ଏତେ ପାଣିରେ ଡିଆଁ ଡିଇଁ ମଜାମସ୍ତି କରି ଆମକୁ ଗୋଟେ ଏଇ ଭିତରେ ହିଁ ଘରଟେ ମିଳିଲା। ଆମେ ଆସିଲୁ ଏଠି ଷ୍ଟେ କରିବା ପାଇଁ। ଷ୍ଟେ ଇନ୍ the sense ମାନେ ଏବେ ତାଙ୍କୁ ପଇସା ଦିଆହେଇଛି।
ଫୋନ୍ ଟିକେ ଚାର୍ଜର ସବୁ ବସେଇଦିଅ।
ଆଉ ସବୁଠୁ ଭଲ ଗୋଟେ ଜିନିଷ ନା, ବହୁତ କ'ଣ ଲାଇଫଟା ବିଜି ରହୁଛି ଆମମାନଙ୍କର, ଆଉ ଏଇଠି ଆସିକି ପୁରା ଡିଟକ୍ସ, ମାନେ ଫୋନ୍ ନେଟୱାର୍କ ନାହିଁ, କିଛି ନାହିଁ।
ରିଲାକ୍ସ।
ଦେଖ,
କିନ୍ତୁ ମୋ ମା ବେହୋସ ହେଇଯିବଣି।
ରୋଜାରେ ସବୁ କାହାର ନେଟୱାର୍କ ନାହିଁ, ସମସ୍ତଙ୍କ ଘର ଫୋନ୍ କରୁଥିବେ, ସବୁ ବେହୋସ ହେଇସାରିବେଣି।
ସମସ୍ତେ, କାହାର ବି ଏଠି ନେଟୱାର୍କ ନାହିଁ, ସମସ୍ତଙ୍କର ବ୍ୟାଣ୍ଡ ବାଜିଯାଇଛି।
ବଟ୍ ଜାଣିଛନ୍ତି, ଯେହେତୁ ବୁଲିବାକୁ ଆସିଛୁ, ଏତେ ଟେନସନ୍ ନେବେନି।
ନା, ମୁଁ ବି ଜାଣିନି।
ୱାଓ।
ମୁଁ ମୋର ବୁଲୁ ବୁଲୁ ପଳେଇ ଯାଇଛି, କାହିଁକିନା ମଝିରେ ପ୍ଲାନ୍ଟା ଆମର କ୍ୟାନସଲ୍ ବି ହେଇଥିଲା ବୋଧେ, ଭୁଲି ଯାଉଛି।
ହଁ, ହଉ, ଜିନିଷ ହେଉଛି ଏଇଆ।
ଏଇଟା ଏଇଠି ଅଛି।
କୋଉ କୋଉ ଜିନିଷ ଏଇଟା? ମୋର ବୋଧେ ନା
ନା, ଏଇଟା ଜାକୁନର।
ଶୁଣିଲାନି ନା, ଶୁଣିଥିଲେ ନା ମୋର ଉଡ଼େଇଥାନ୍ତା। ହଉ, କ'ଣ କହୁଥିଲି, ଆମେ ତାଙ୍କୁ କହିଛୁ ଆମ ପାଇଁ ଆଣିବାକୁ ଚିକେନ୍ କଷା, ଦେଶୀ ଚିକେନ୍, ଦେଶୀ ଚିକେନ୍ ନା, ଦେଶୀ ଚିକେନ୍ ମାଡ଼
ଦେଶୀ।
ମୋ ବଡ଼ ଭାଉଜ ବି ମୁଁ ଖୋଜୁଛି ଟିକେ।
ହବ। ହଁ,
ବଡ଼ ଭାଉଜ ବି ଟିକେ ମୁଁ ମିସ୍ କରୁଛି।
ବଡ଼ ଭାଉଜ।
ମୋ ବଡ଼ ଭାଉଜ।
ଦେଶୀ ଚିକେନ୍ ଖାଇକି ତାପରେ ଆମେ ଘରକୁ ବାହାରିବା। ଭାତ, ଦେଶୀ ଚିକେନ୍ ଟିକେ ପେଟେ ଖାଇକି ବାହାରିବା। The best part about this homestay is this କି ଆମକୁ ସବୁ ଜିନିଷ ଏମିତି ମିଳିଯାଉଛି। ଭାତ ଆମେ ପଇସା ଦେଇଥିଲୁ ତା ପାଇଁକି, ଦେଶୀ ଚିକେନ୍ ଆଉ this they are enjoying their food. ଆମର ସମସ୍ତଙ୍କର ଭାଇ ଟେବଲ୍ ପକେଇ ଦେଇଛନ୍ତି। ରୁମ୍ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ହେଲା, ରୁମ୍ କ'ଣ ଅଛି। ଏଇଟା ହେଉଛି ପୁରା ହୋମ୍ ଷ୍ଟେ ଭଳିଆ। ଏଇଠି ଗୋଟେ ରୁମ୍ ତାଙ୍କର, କିନ୍ତୁ ଗଦି ପଡ଼ିନି, ଏଇଟା ପଡ଼ିଯିବ। ବଟ୍ ଆମକୁ ସେ କହୁଥିଲେ କି ଏଇଠି ଷ୍ଟେ କରିଯିବାକୁ। ଏଇଟା ହେଉଛି ପୁରା ରୁମ୍। ଏଇଠି ବଢ଼ିଆ ମାନେ ଆପଣ ଷ୍ଟେ କରିପାରିବେ। ତା ସହିତ ଏଇଠି ମୁଁ ଗୋଟେ ଭଲ ୱାସରୁମ୍ ବି ଦେଇଛି। You can use this. ଆସିଲେ ଆପଣମାନେ ଏଇଠି ଷ୍ଟେ କରିପାରିବେ। ମୁଁ ତାଙ୍କ ନମ୍ବର ବି ଡିଟେଲ୍ସ ବଗେରା ସବୁ ଦେଇଦେବି। ଏଇଠି ଭାଇ ବସିଛନ୍ତି ଯିଏ, ତାଙ୍କର ଏଇଟା ମାନେ ଭାଇ ନୁହଁ ତ ଅଙ୍କଲ ଅବଭିୟସଲି। ଆଉ ଏଇଠି ଆମମାନେ ଖାଇବା ପିଇବା ଆମର। ଆଉ
ତମେ ଏଇ ଘରର ସୁରକ୍ଷିତ ଲୋକ ନା।
ମୋ ସାଙ୍ଗ
ମଉସାଙ୍କର ଦେଖ, ମୁଣ୍ଡରେ ଲାଇଟ୍ ଚାଲିଛି।
ଏ ତ ଯାଙ୍କ ମୁହଁ ଆଣୁନ, ସେ କହୁଛି।
ମାନେ ପଡୁଛି କେତେ ବାଟ ଦେଖ, ସିରିୟସଲି।
ଏବିକା ବନ୍ଦ କଲି, ଅନ୍ କଲି।
ମୁଁ ତ ମତେ ଟିକେ ଦଉନ, ମୁଁ ପିନ୍ଧିକି ଟିକେ ବୁଲି ଆସିବି ଘରେ।
ଚାଲ, ଠିକ ଅଛି।
ବହୁତ ବଢିଆ ଲାଗୁଛି। ମୁଁ ସେଇଟା ପିନ୍ଧିକି ବୁଲ।
ସେ ତ ପିନ୍ଧିକି ବୁଲୁଛନ୍ତି।
ଦିନ ରାତି 24 ଘଣ୍ଟା ବୁଲୁଛନ୍ତି।
ଆମ ମଉସା କିନ୍ତୁ ଆମକୁ ବହୁତ ହେଲ୍ପ କରିଛନ୍ତି।
ତ ଘଣ୍ଟା କେମିତି ମିଳିଲା କି?
ମାମା, ଟିକେ ଯା, ସେ ଖାଇବା ଟେବୁଲ ଉପରେ ଥୁଆ ହେଇଛି, ନେଇ ଆସିବୁ ଯା। ଏ ଆମ ଭଉଣୀଟା ଲୋ, ଭଗବାନ ତୋର ମଙ୍ଗଳ କରନ୍ତୁ।
କଣଟା?
ଆଉ ଯେତେବେଳେ ଆସିବେ, ଏଇ ଘରଟା ବୁକ୍ କରିବେ ଆମ ସାର୍ଙ୍କ ଠାରୁ। ଆଉ ବାସ୍ ବାସ୍, ତମ ଟର୍ଚଟା ଟିକେ ଦିଉନ, ମୁଁ ମୁଣ୍ଡରେ ଲଗେଇ ବୁଲିବି। ନେ, ବାସ୍ ବାସ୍। ଏଇ ରୋଜା, ମୋର ଭିଡ଼ିଓ କର। ବାସ୍, ମୁଁ ଟର୍ଚ ମାରି ବୁଲିବି। ଏଇଟା
ତୁ ଦେଖ, ସେ ଟର୍ଚ ଯିଏ ପିନ୍ଧିବ ସେ ରାସ୍ତାରେ ବୁଲିବ ସେମିତି।
ହଁ, ବୁଲିଆ।
ତୁ ବୁଲିବୁ।
ମୁଁ ତ
କହୁଛି ବୁଲିଆ।
ଏଇ ଇଏ କଣ ନାକରେ ଗଳି ପଡ଼ିଲାଣି ମୁଁ। ଏଇଟା କୋଉଠି ରହିବ? ପଛକୁ। ଏଇଟା ଜଳୁନି କାହିଁ ତମର?
ସୁଇଚ୍ ଦେ ସେଇଠି।
କୋଉଠି ଅଛି?
ସେଇଠି ହାତ ମାର।
ଆଉ
ସେଠି ନାଇଁ, କମ୍ୟୁନିକେସନ ଯୋଉ ଗ୍ୟାପ୍ ରହିଲା, ମତେ ସେଇଟାରେ ପ୍ରୋବ୍ଲେମ ଥିଲା।
ନା, ସେଇଟା ମୋ ପାଇଁ ବି।
ହଁ, because
ଆଚ୍ଛା, ଏମିତି ପୁରା
ଏବେ ତ କହିଲି।
ଆମେ ଛିଣ୍ଡେଇଲେ ଗୋଟେ ଥରେ ନା।
ନା, ସେ
କାମା ବସାଇଲା ଟୁ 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 ଟୁ।
କ୍ଲିୟର କଥା ରହିଲା ନା।
କାହିଁ ଏମିତି ହଉଛି?
ଏଇଟା ବସିକି କଥା
ମୁଁ ମଉସାଙ୍କୁ ଜୁମ୍ କରିକି ଦେଖିବି।
ମଉସା।
ଆମ ମଉସା କିନ୍ତୁ ରେଡି ମଉସା ପୁରା ଆମ ପାଇଁକି ସବୁ ଯୋଗେଇ ଦେଇଥିଲେ। ଆପଣମାନେ ଆସିଲେ ଏଠି ରହିପାରିବେ, ଦେଓଝରରେ ମଜା କରିପାରିବେ ନା କ'ଣ କହୁଛ ମଉସା?
ହଁ, ଏଇଟା ଠିକ ଆଉ।
ଏଟା ଠିକ ଆଉ।
ଠିକ ଆଉ। ସୋ ଦିନ ସାରା ବୁଲାବୁଲି କରି, ଦେଓଝରରେ ୱାଟରଫଲ୍ରେ ଗାଧୁଆ ଗାଧି କରି, ମଜାମସ୍ତି କରି ଫେରିଲା ବେଳକୁ ଆମକୁ ଏଇଠି ଗାଁ ପାଖରେ ଗୋଟେ ଗଣେଶ ଭସାଣି ହେଉଥିବାର ମାନେ ମିଳିଲା। ତ ଆମେମାନେ ଆଉ କଣ୍ଟ୍ରୋଲ ନ କରିପାରି, ଯେହେତୁ ଆମେମାନେ ସହରରେ ଡିଜେରେ ଏତେ ନାଚି ପାରୁନା, ତ ଗାଁରେ ମଜା ଉଠେଇଛୁ ପୁରା ନାଚି ଡେଇଁକି ଆମେମାନେ ସମସ୍ତେ। ତ ବହୁତ ହି ମଜାମସ୍ତି ଲାଗିଲା। ଗାଁର ଲୋକମାନେ ଆମମାନଙ୍କ ସହିତ ନାଚୁଥିଲେ। ଆଉ ଆକ୍ଚୁଆଲି ଗୋଟେ ଛୁଆବେଳର ଭାଇବ୍ ଥିଲା, ଯେତେବେଳେ ଛୁଆବେଳେ ଆମେମାନେ ସବୁ ଡ୍ୟାନ୍ସ କରୁଥିଲୁ ଏମିତି ଡିଜେ ଫିଜେ ଲଗେଇକି। ତ ବହୁତ ମଜାମସ୍ତି କରିଛୁ ଆମେମାନେ। ତାପରେ ନାଚି ଖେଳିକି ଯେତେବେଳେ ଲେଟ୍ ହେଇଗଲା, ତ ଆମେମାନେ ପଳେଇ ଆସିଲୁ। ବହୁତ କମ୍ ଟାଇମ୍ ପାଇଁ ଥିଲୁ, କିନ୍ତୁ ବହୁତ ଏନ୍ଜୟ କରିଛୁ। ଆଶା କରୁଛି ଆପଣମାନେ ବି ବ୍ଲଗ୍କୁ ଏନ୍ଜୟ କରିଥିବେ। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ଆପଣମାନଙ୍କ ପାଖକୁ ଆମେ ପୁଣି ଗୋଟେ ନୂଆ ବ୍ଲଗ୍ ଆଣିକି ଆସିବୁ। So till then, take care, bye bye and lots of love. Don't forget to subscribe my channel. Bye.